ଆଜିକାର ଟପିକ୍ ହେଉଛି ଧନ ଦୌଲତ ମୋହମାୟା ଏସବୁ କିଛି ଦିନ ପାଇଁ। ଅର୍ଥାତ୍ ଆମ ପାଖରେ ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ଧନ ଦୌଲତ ସବୁକିଛି ଦେଇଛନ୍ତି, ବନ୍ଧୁ ପରିଜନ ତାକୁ ବି ମଧ୍ୟ ଦେଇଛନ୍ତି। କିନ୍ତୁ ଏଇସବୁ ପଛରେ ଯଦି ଆମେ ସମୟ ସାରିଦେବା, ତାହେଲେ ଆମେ ନିରଙ୍କାର ପ୍ରଭୁକୁ ଅର୍ଥାତ୍ ଦୁନିଆର ମାଲିକ ଈଶ୍ୱରକୁ ଆମେ କେତେବେଳେ ଜାଣିବା? ଥରେ ଆମେ ଚିନ୍ତା କରିବା, ଯେହେତୁ ଆମକୁ ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, ପ୍ରଭୁଙ୍କ ଦୟାରୁ ଆମକୁ ଏ ସୁନ୍ଦର ମାନବ ଜୀବନଟିଏ ମିଳିଛି, ତେଣୁ ସେଇ ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ଜାଣିକରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯିଏ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବନା ଥାଏ, ସେ ହିଁ ପ୍ରଭୁଙ୍କର ଭକ୍ତ ହୋଇଥାଏ। ଆଉ ଯିଏ ସଦାସର୍ବଦା ପ୍ରଭୁଙ୍କୁ ମାଗି ଚାଲେ, ସେ କେବଳ ନିଜ ସ୍ୱାର୍ଥ ପାଇଁ ପ୍ରଭୁକୁ ପ୍ରାର୍ଥନା କରିଥାଏ। କିନ୍ତୁ ବାସ୍ତବରେ କଥା ହେଉଛି, ଯିଏ ପ୍ରକୃତରେ ଭକ୍ତ ହୋଇଥାଏ, ସିଏ ଭଗବାନଙ୍କୁ କେବେ ବି ମାଗି ନଥାଏ, ଭଗବାନଙ୍କୁ କେବଳ ଅର୍ଦାସ କରିଥାଏ। ତାପରେ ଭଗବାନଙ୍କର ଇଚ୍ଛା ଥାଏ ଭଗବାନ ଦେବେ କି ନାହିଁ। ତେଣୁ ଯେଉଁ ସୁନ୍ଦର ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ଯେଉଁ ଆମକୁ ଧନ ଦୌଲତ ସବୁକିଛି ଦେଇଛନ୍ତି, ବନ୍ଧୁ ପରିଜନ ଦେଇଛନ୍ତି, ତାଙ୍କ ପଛରେ ସବୁ ସମୟକୁ ସାରି ନ ଦେଇ କିଛି ସମୟ ଆମେ ପ୍ରଭୁଙ୍କ ପାଇଁ ଦେବା। କାହିଁକି ନା ଶରୀର ସବୁଦିନ ଆମ ସାଥିରେ ସାଥ ଦେବ ନାହିଁ, ସବୁଦିନ ଟଙ୍କା ଆମ ପାଖରେ ରହିବ ନାହିଁ, ବା ସବୁଦିନ ବନ୍ଧୁ ସବୁ ସମୟରେ ରହିବେ ନାହିଁ। କାହିଁକି ନା ଆମେ ଆସିଥିଲୁ ଏକା, ଯିବୁ ମଧ୍ୟ ଏକା। କିନ୍ତୁ ଅସଲ କଥା ବୁଝିବା ପାଇଁ ହେଲେ ପ୍ରଭୁ ଆମ ପାଖରେ ସଦାସର୍ବଦା ରହିଛନ୍ତି, ରହିଥିବେ। ମୃତ୍ୟୁ କାଳରେ ମଧ୍ୟ ପ୍ରଭୁ ହିଁ ସାହା ଭରସା। ତେଣୁ ସେଇ ପ୍ରଭୁଙ୍କୁ ଆମେ ଜାଣିବା, ସେଇ ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖିବା, ଦୁନିଆର ମାଲିକ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ଆଉ ନିଜ ସ୍ୱାର୍ଥ ପାଇଁ ନ ରଖି କେବଳ ଅନ୍ୟର ମଙ୍ଗଳ ପାଇଁ ଆମେ ଚିନ୍ତା କରିବା। ଯାହାକୁ କୁହାଯାଇଛି, ଭଲା କର ସବକା ପ୍ରଭୁ ସବକା ହ କଲ୍ୟାଣ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ। ତ ଏହି ପ୍ରାର୍ଥନା ଆମେ ସଦାସର୍ବଦା ପ୍ରଭୁଙ୍କ ପାଖରେ ରଖିବା, କାହିଁକି ନା ସମସ୍ତେ ଖୁସିରେ ରହିଲେ ଆମେ ବି ମଧ୍ୟ ଖୁସିରେ ରହିବା। ସେଇଥିପାଇଁ କୁହାଯାଇଛି, ଧନ ଦୌଲତ ବନ୍ଧୁ ପରିଜନ ଏସବୁ ମାତ୍ର 2.5 ଦିନ, ଅର୍ଥାତ୍ କିଛି ଦିନ ପାଇଁ। ଯେଉଁ ଖୁସିରେ ଆମେ ହଜି ଯାଇଛୁ, ଯେଉଁ ମାୟାରେ ଆମେ ବାୟା ହୋଇଛୁ, ଏସବୁ ଆମ ସାଥିରେ ଯିବ ନାହିଁ। ପ୍ରକୃତରେ ଧରାଧାମକୁ ଯେଉଁ ସଦ୍ଗୁରୁ ଆସିଛନ୍ତି, ସଦ୍ଗୁରୁଙ୍କୁ ଆମେ ଧରିବା। ସେଇଥିପାଇଁ ସୁନ୍ଦର ଭାବରେ ଭଜନଟିଏ ଅଛି, ଏ ଧରା ଧାମେ, ଏ ଧରା ଧାମେ ନର ଦେହ ବହି ପ୍ରଭୁ ଆସିଛ ତୁମେ, ଏ ଧରା ଧାମେ, ଏ ଧରା ଧାମେ ନର ଦେହ ବହି ପ୍ରଭୁ ଆସିଛ ତୁମେ, ଦୁନିଆର ସବୁ କଥା, ଦୁନିଆର ସବୁ କଥା ବୁଝୁଛ ତୁମେ, ଏ ଧରା ଧାମେ, ଏ ଧରା ଧାମେ ନର ଦେହ ବହି ପ୍ରଭୁ ଆସିଛ ତୁମେ। ଭଗବାନ ନରଦେହ ରୂପରେ ଆସି ଜଗତର କଲ୍ୟାଣ କରିଥାନ୍ତି, ଅର୍ଥାତ୍ ସମସ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରାଇ ଦିଅନ୍ତି। ଯେଉଁପରି ଶ୍ରୀକୃଷ୍ଣ ଆସିଥିଲେ, ଯେଉଁପରି ରାମଚନ୍ଦ୍ର ଆସିଥିଲେ, ସେହିପରି ଆମେ ବି ମଧ୍ୟ ସଦ୍ଗୁରୁଙ୍କର ନିକଟତର ହେବା ନିହାତି ଆବଶ୍ୟକ ଅଛି। ଅର୍ଥାତ୍ ଜଗତର କଥା ବୁଝନ୍ତି ସମୟର ସଦ୍ଗୁରୁ, ସେଇ ସଦ୍ଗୁରୁକୁ ଆମେ ପ୍ରାପ୍ତି କରିନେବା, ଯିଏ ଦୁନିଆର କଲ୍ୟାଣ କରୁଛନ୍ତି। ସେଇଥିପାଇଁ କୁହାଯାଇଛି, ଏଧରା ଧାମେ, ଏଧରା ଧାମେ ନରଦେହ ବହି ପ୍ରଭୁ ଆସିଛ ତୁମେ। ମଣିଷ ରୂପରେ ଆସିଥାନ୍ତି ସତ, କିନ୍ତୁ ସେ ସାକ୍ଷାତ ଈଶ୍ୱର, କାହିଁକି ନା ତାଙ୍କର କର୍ମ ହେଉଛି ସେଇଭଳି। ସେଇଥିପାଇଁ ଆମେ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକି ସତ୍କର୍ମର ଲିପ୍ତ ରହିବା। ଯେମିତି ଗୋଟିଏ ପିଲାଟି ପାଠ ପଢ଼ୁଥାଏ, ତାକୁ ପାଠ ପଢ଼ିବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ବି ସେ ସମୟ ପାଇଲେ ପଢ଼ା ପାଖରେ ବସି ଯାଇଥାଏ। ଠିକ୍ ସେମିତି ଭଗବାନ ଯେହେତୁ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି, ହର ଶ୍ୱାସରେ ଆମେ ଭଗବାନଙ୍କୁ ମନେ ପକାଇ ପାରିବା ଆଉ ଯେତେବେଳେ ସମୟ ପାଇବା ଆମେ ସତ୍ସଙ୍ଗରେ ବସିପାରିବା, ସତ୍ସଙ୍ଗରେ ଆନନ୍ଦ ନେଇପାରିବା, ଭଗବାନଙ୍କର ଗୁଣଗାନ ନିଶ୍ଚିନ୍ତ ଭାବରେ କରିପାରିବା। କାହିଁକି ନା ଭକ୍ତ ହେଉଛନ୍ତି ଭାବରେ ବନ୍ଧା, ଭକ୍ତ ହେଉଛନ୍ତି ଭାବର ବୋକା। ଯେମିତି କୁହାଯାଇଛି, ଭଗବାନ ଆମ ପାଖରୁ କିଛି ଚାହାନ୍ତି ନାହିଁ, ଭଗବାନ କେବଳ ଭକ୍ତି ଚାହାନ୍ତି, ଭଗବାନ ଶ୍ରଦ୍ଧା ଚାହାନ୍ତି। ତ ସେଇ ଭଗବାନଙ୍କୁ ଆମେ ଜାଣିବା। ଆମେ ସମୟକୁ ସାରି ଦେଉଛେ ମାୟା ପଛରେ। ଅର୍ଥାତ୍ ଆମ ପାଖରେ ଯଦି କିଛି ଟଙ୍କା ହେଇଯାଉଛି, ଆମେ ବହୁତ ଗର୍ବ କରୁଛେ। ଆମ ପାଖରେ ଯଦି ସୁନ୍ଦର ଶରୀରଟିଏ ପ୍ରଭୁ ଦେଇଛନ୍ତି, ତା ଉପରେ ବି ମଧ୍ୟ ବହୁତ ଗର୍ବ କରୁଛେ। କିନ୍ତୁ ଏସବୁର ଗର୍ବ ଆମେ କରିବା ନାହିଁ। ଗର୍ବକୁ ଛାଡ଼ିବା ପାଇଁ ହେଲେ ଆମକୁ ସତ୍ସଙ୍ଗ ନୀତି ପ୍ରତି ଆବଶ୍ୟକ ଅଛି, ସାଧୁସଙ୍ଗ ନୀତି ପ୍ରତି ଆବଶ୍ୟକ ଅଛି। ଯିଏ ସାଧୁସଙ୍ଗ କରିନାହିଁ, ଗର୍ବ ଅହଙ୍କାର କେବେ ବି ଦୂରେଇ ନାହିଁ। ଗର୍ବ ଅହଙ୍କାର ସେତେବେଳେ ଦୂରେଇ ଥାଏ ଯେତେବେଳେ ଆମେ ସାଧୁସଙ୍ଗ କରିପାରୁ, ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରିପାରୁ। ସଦ୍ଗୁରୁ ସବୁକିଛି ବୁଝେଇ ଦେଇଥାନ୍ତି। ଆଉ ବାସ୍ତବରେ କଥା ହେଉଛି, ଆମେ ସେତେବେଳେ ବୁଝିପାରୁ ଯେଉଁ ମୋହ ମାୟା, ବନ୍ଧୁ ପରିଜନ, ଧନ ସମ୍ପତ୍ତି ଉପରେ ଆମେ ଗଡ଼ଉଛୁ, ଧନ ସମ୍ପତ୍ତି ପାଇଁ ବହୁତ କିଛି ଝଗଡ଼ା ମଧ୍ୟ ସୃଷ୍ଟି ହେଉଛି। ଏସବୁ କିଛି ଦିନ ପାଇଁ, ଏସବୁର ଆମେ ଆନନ୍ଦ କେବେ ବି ନେଇପାରିବା ନାହିଁ। ସେଇଥିପାଇଁ କୁହାଯାଇଛି, ସଂସାରେ ରହି ଯାହା କିଛି କଲୁ, ସବୁଠି ପାଇଲୁ ଦୁଃଖ, ସବୁଠି ପାଇଲୁ ଦୁଃଖ। ସଂସାରରେ ରହି ଆମେ ଯାହା ବି କିଛି କଲେ, ସବୁଠି ମିଳିଲା ଦୁଃଖ। ସୁଖ ମିଳେ ସେତେବେଳେ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରୁ, ଆଉ ସେତେବେଳେ ଆମେ ବୁଝିପାରୁ ସତରେ ଏ ଶରୀର, ମନ, ଧନ ଇଏ ମାତ୍ର କିଛି ଦିନ ପାଇଁ। ତେଣୁ ୟା ଉପରେ ଆମେ ଗର୍ବ, ଅହଙ୍କାର, ଅଭିମାନ କରିବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।